ହିନ୍ଦୁ ଧର୍ମକୁ ସଂସାରର ସବୁଠାରୁ ପୁରାତନ ତଥା ବ୍ୟବହାରିକ ଧର୍ମ ବୋଲି କୁହାଯାଏ। ଆଧୁନିକ ଯୁଗରେ ବିଭିନ୍ନର ବାହନ ବ୍ୟବହାର କରାଯାଏ। ସେପରି ହିନ୍ଦୁ ଧର୍ମରେ ଦେବାଦେବୀମାନେ ମଧ୍ୟ ବିଭିନ୍ନ ପ୍ରକାର ବାହନ ବ୍ୟବହାର କରୁଥିଲେ। ଯେପରି ଗଣେଶଙ୍କର ବାହନ ହେଉଛି ମୂଷା, ମା ସରସ୍ୱତୀଙ୍କର ବାହନ ହେଉଛି ହଂସ। ସେହିପରି କାର୍ତ୍ତିକଙ୍କର ବାହନ ହେଉଛି ମୟୂର। ମୟୂର ଅତି ଚଞ୍ଚଳ, ସେଥିପାଇଁ କାର୍ତ୍ତିକଙ୍କର ବାହନ ହେଉଛି ମୟୂର। ଭଗବାନ ଶିବଙ୍କର ବାହନ ହେଉଛନ୍ତି ବୃଷଭ। ମାତା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା। ସେହିପରି ମା ମଙ୍ଗଳାଙ୍କର ବାହନ ହେଉଛନ୍ତି ବାଘ। ଆଉ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ। ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଗରୁଡ଼ ପକ୍ଷୀ ତାଙ୍କର ଅତି ପ୍ରିୟ। ସେହିପରି କଳ୍କି ଅବତାରରେ ଭଗବାନଙ୍କୁ ଘୋଡ଼ାର ବ୍ୟବହାର କରୁଥିଲେ। ଜଳର ଦେବତା ଇନ୍ଦ୍ରଙ୍କର ବାହନ ହେଉଛନ୍ତି ହାତୀ। ତାକୁ ସମୁଦ୍ର ମନ୍ଥନ ସମୟରେ ପାଇଥିଲେ ଐରାବତକୁ। ଶନିଶ୍ଚରଙ୍କର ବାହନ ହେଉଛନ୍ତି କାଉ। ଧନର ଦେବତା ହେଉଛନ୍ତି କୁବେର। ତାଙ୍କର ବାହନ ହେଉଛନ୍ତି କୁମ୍ଭୀର। ଏହିସବୁ ଆମେ ବିଭିନ୍ନ ମନ୍ଦିରକୁ ଗଲେ ତାଙ୍କ ସାଙ୍ଗରେ ରହିଥାନ୍ତି ତାଙ୍କର ବାହନ। ଦେବାଦେବୀଙ୍କ ବିଭିନ୍ନ ପ୍ରକାର ବାହନ, ଏହିସବୁ ବିଷୟରେ ଶିଶୁ ଜାଣିଲେ ଶିଶୁଙ୍କର ଆଧ୍ୟାତ୍ମିକ ବିଚାର ବୃଦ୍ଧି ହୋଇଥାଏ। ତେଣୁ ସମସ୍ତେ ଆସ, ଆମେ ଆଜି ଏହି ଫଟୋକୁ ଦେଖିବା, ଜାଣିବା ଆଉ ଦେବାଦେବୀଙ୍କୁ ପ୍ରାର୍ଥନା କରିବା, ବିଶ୍ୱ କରୋନା ମୁକ୍ତ ହେଉ। ନମସ୍କାର।